କାହାଣୀ ମହାଭାରତ, ଅର୍ଜୁନଙ୍କ ପ୍ରତିଜ୍ଞା। ମହାଭାରତର ଭୟଙ୍କର ଯୁଦ୍ଧ ଚାଲିଥିଲା। ଲଢ଼ୁଥିବା ସମୟରେ ଅର୍ଜୁନ ଯୁଦ୍ଧକ୍ଷେତ୍ରରୁ ଦୂରେଇ ଯାଇଥିଲେ। ଅର୍ଜୁନଙ୍କ ଅନୁପସ୍ଥିତିରେ ଦ୍ରୋଣାଚାର୍ଯ୍ୟ ପାଣ୍ଡବଙ୍କୁ ପରାସ୍ତ କରିବାକୁ ଚକ୍ରବ୍ୟୁହ ସୃଷ୍ଟି କରିଥିଲେ। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହକୁ ଭେଦିବା ପାଇଁ ତା ଭିତରେ ପ୍ରବେଶ କଲେ। ସେ ଚକ୍ରବ୍ୟୁହର ଛଅଟି ପର୍ଯ୍ୟାୟକୁ ପାରଦର୍ଶୀ ଭାବରେ ଅତିକ୍ରମ କରିଦେଲେ। କିନ୍ତୁ ସପ୍ତମ ପର୍ଯ୍ୟାୟରେ ତାଙ୍କୁ ଦୁର୍ଯ୍ୟୋଧନ, ଜୟଦ୍ରଥ ଏବଂ ଏମିତି 7 ଜଣ ମହାନ ଯୋଦ୍ଧା ଘେରିଗଲେ ଏବଂ ତାଙ୍କୁ ଆକ୍ରମଣ କରିଦେଲେ। କିଛି ସମୟର ଲଢ଼େଇ ପରେ ଜୟଦ୍ରଥ ପଛପଟୁ ବିନା ଅସ୍ତ୍ରଶସ୍ତ୍ରରେ ଥିବା ଅଭିମନ୍ୟୁଙ୍କ ଉପରେ ଖୁବ୍ ଜୋରରେ ପ୍ରହାର କରିଦେଲା। ସେହି ପ୍ରହାର ଏତେ ତୀବ୍ର ଥିଲା ଯେ ଅଭିମନ୍ୟୁ ତାହାକୁ ସହ୍ୟ ନ କରିପାରି ସେହିଠାରେ ଜୀବନ ହାରିଦେଲେ। ଅଭିମନ୍ୟୁଙ୍କ ମୃତ୍ୟୁ ଖବର ଶୁଣି ଅର୍ଜୁନ କ୍ରୋଧରେ ପାଗଳ ହୋଇଗଲେ। ଯଦି ସେ ଆଗଦିନ ସୂର୍ଯ୍ୟୋଦୟ ପୂର୍ବରୁ ଜୟଦ୍ରଥକୁ ହତ୍ୟା ନ କରନ୍ତି, ତେବେ ସେ ଆତ୍ମହତ୍ୟା କରିବେ ବୋଲି ଶପଥ ନେଲେ। ଏହି ଖବର ଯେତେବେଳେ ଜୟଦ୍ରଥ ଜାଣିବାକୁ ପାଇଲା, ସେ ଭୟଭୀତ ହୋଇ ଦୁର୍ଯ୍ୟୋଧନ ନିକଟକୁ ଯାଇ ଅର୍ଜୁନଙ୍କ ଶପଥ ବିଷୟରେ କହିଲା। ଦୁର୍ଯ୍ୟୋଧନ ତା ଭୟକୁ ଦୂର କରି କହିଲା, ବ୍ୟସ୍ତ ହୁଅ ନାହିଁ ବନ୍ଧୁ, ମୁଁ ଏବଂ ସମଗ୍ର କୌରବ ସେନା ତୁମକୁ ସୁରକ୍ଷା ଦେବ। ଅର୍ଜୁନ ଆସନ୍ତାକାଲି ତୁମ ପାଖରେ ପହଞ୍ଚି ପାରିବ ନାହିଁ। ତାକୁ ଆତ୍ମହତ୍ୟା କରିବାକୁ ପଡ଼ିବ। ଆଗଦିନ ଯୁଦ୍ଧ ଆରମ୍ଭ ହେଲା। ଅର୍ଜୁନଙ୍କ ଆଖି ଜୟଦ୍ରଥକୁ ଖୋଜୁଥିଲା, କିନ୍ତୁ ତାଙ୍କୁ କେଉଁଠାରେ ସେ ଦେଖାଯାଉନଥିଲା। ସମୟ ଅତିକ୍ରମ ହେବାକୁ ଲାଗିଲା। ଧୀରେ ଧୀରେ ଅର୍ଜୁନଙ୍କ ନିରାଶା ବଢ଼ିବାକୁ ଲାଗିଲା। ଏହା ଦେଖି ଶ୍ରୀକୃଷ୍ଣ କହିଲେ, ପାର୍ଥ, ସମୟ ଅତିବାହିତ ହେଉଛି ଏବଂ କୌରବ ସୈନ୍ୟବାହିନୀ ଜୟଦ୍ରଥକୁ ପ୍ରତିରକ୍ଷା କବଚରେ ଘେରି ରଖିଛନ୍ତି। ତେଣୁ ତୁମେ ଶୀଘ୍ର କୌରବ ସୈନ୍ୟବାହିନୀକୁ ହତ୍ୟା କରି ତୁମର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନଙ୍କ ଉତ୍ସାହ ବଢ଼ିଗଲା ଏବଂ ସେ ଉତ୍ସାହର ସହିତ ଯୁଦ୍ଧ କରିବାକୁ ଲାଗିଲେ। କିନ୍ତୁ ଜୟଦ୍ରଥ ପାଖକୁ ପହଞ୍ଚିବା କଷ୍ଟକର ହୋଇପଡ଼ିଲା। ସନ୍ଧ୍ୟା ହେବାକୁ ଲାଗିଲା। ତାପରେ ଶ୍ରୀକୃଷ୍ଣ ତାଙ୍କର ମାୟା ବଳରେ ସୂର୍ଯ୍ୟକୁ ମେଘରେ ଲୁଚାଇ ଦେଲେ, ଯାହାଦ୍ୱାରା ସେଠାରେ ସନ୍ଧ୍ୟା ହେବାର ଭ୍ରମ ସୃଷ୍ଟି ହେଲା। ସନ୍ଧ୍ୟା ହୋଇଗଲା ଏବଂ ବର୍ତ୍ତମାନ ଅର୍ଜୁନଙ୍କୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆତ୍ମହତ୍ୟା କରିବାକୁ ପଡ଼ିବ। ଏହା ଭାବି ଜୟଦ୍ରଥ ଏବଂ ଦୁର୍ଯ୍ୟୋଧନ ଆନନ୍ଦରେ ଡେଇଁବାକୁ ଲାଗିଲେ। ଏହାପରେ ଜୟଦ୍ରଥ ସାମ୍ନାକୁ ଆସି ହସିବାକୁ ଲାଗିଲା। ଜୟଦ୍ରଥକୁ ଦେଖି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ପାର୍ଥ, ତୁମର ଶତ୍ରୁ ତୁମ ସାମ୍ନାରେ ଠିଆ ହୋଇଛି। ତୁମର ଗାଣ୍ଡିବକୁ ଉଠାଇ ତାକୁ ହତ୍ୟା କର। ଦେଖ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଅସ୍ତ ହୋଇନାହିଁ। ଏହା କହିବା ପରେ ସେ ତାଙ୍କର ମାୟାକୁ ପ୍ରତ୍ୟାହାର କରିନେଲେ। କିଛି ସମୟ ମଧ୍ୟରେ ମେଘରୁ ସୂର୍ଯ୍ୟ ବାହାରି ଆସିଲା। ସମସ୍ତେ ଆକାଶକୁ ଚାହିଁ ଦେଖିଲେ, ସୂର୍ଯ୍ୟ ଏବେ ମଧ୍ୟ ଉଜ୍ଜ୍ୱଳ ଥିଲା। ଏହା ଦେଖି ଜୟଦ୍ରଥ ଏବଂ ଦୁର୍ଯ୍ୟୋଧନଙ୍କ ପାଦତଳୁ ଭୂମି ଖସିଗଲା। ଜୟଦ୍ରଥ ଦୌଡ଼ି ପଳାଇବାକୁ ବାହାରିଲା। ହେଲେ ସେତେବେଳକୁ ଅର୍ଜୁନ ତାଙ୍କ ଗାଣ୍ଡିବକୁ ଉଠାଇ ନେଇଥିଲେ। ତାପରେ ଶ୍ରୀକୃଷ୍ଣ ଚେତାବନୀ ଦେଇ କହିଲେ, ହେ ଅର୍ଜୁନ, ଜୟଦ୍ରଥଙ୍କ ପିତା ତାକୁ ଏକ ବରଦାନ ଦେଇଛନ୍ତି। ଯିଏ ତା ମୁଣ୍ଡକୁ ଭୂମିରେ ପକାଇବ, ତାର ମୁଣ୍ଡ ମଧ୍ୟ 100 ଖଣ୍ଡରେ ବିଭକ୍ତ ହୋଇଯିବ। ତେଣୁ ଯଦି ତା ମୁଣ୍ଡ ଭୂମିରେ ପଡ଼େ, ତେବେ ତୁମ ମୁଣ୍ଡ ମଧ୍ୟ 100 ଖଣ୍ଡରେ ବିଭକ୍ତ ହୋଇ ଖଣ୍ଡ ଖଣ୍ଡ ହୋଇଯିବ। ହେ ପାର୍ଥ, ଜୟଦ୍ରଥର ପିତା ଏଠାରୁ କିଛି ଦୂରରେ ଉତ୍ତର ଦିଗରେ ଗୋଟିଏ ବୃକ୍ଷ ତଳେ ଧ୍ୟାନ କରୁଛନ୍ତି। ତୁମେ ଜୟଦ୍ରଥର ମୁଣ୍ଡକୁ ଏପରି କାଟ, ଯେପରି ତା ମୁଣ୍ଡଟି ଯାଇ ସିଧା ତା ପିତାଙ୍କ କୋଳରେ ପଡ଼ିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଚେତାବନୀକୁ ଧ୍ୟାନର ସହିତ ଶୁଣି ନିଜ ଲକ୍ଷ୍ୟକୁ ସ୍ଥିର କରି ତୀର ଛାଡ଼ିଦେଲେ। ସେହି ତୀର ଜୟଦ୍ରଥର ମୁଣ୍ଡକୁ ତା ଶରୀରରୁ ଅଲଗା କରିଦେଲା ଏବଂ ସିଧା ଯାଇ ତା ପିତାଙ୍କ କୋଳରେ ପଡ଼ିଲା।
ଧ୍ୟାନରେ ବସିଥିବା ଜୟଦ୍ରଥର ପିତା ଯେତେବେଳେ ଆଖି ଖୋଲିଲେ, ସେ ନିଜ ପୁତ୍ରର ମୁଣ୍ଡକୁ ଦେଖି ଚମକି ପଡ଼ିଲେ। ତାର ମୁଣ୍ଡଟି ତାଙ୍କ ଗୋଡ଼ରୁ ଭୂମି ଉପରେ ପଡ଼ିଗଲା। ପୁତ୍ରର ମୁଣ୍ଡ ଭୂମିରେ ପଡ଼ିବା ମାତ୍ରେ ତାଙ୍କ ମୁଣ୍ଡ ମଧ୍ୟ 100 ଖଣ୍ଡରେ ବିଭକ୍ତ ହୋଇ ଖଣ୍ଡ ଖଣ୍ଡ ହୋଇଗଲା। ଏହିପରି ଭାବରେ ଅର୍ଜୁନଙ୍କ ପ୍ରତିଜ୍ଞା ପୂରଣ ହେଲା।